ସୁନା ରେଟ୍କେ ନେଇକରି ଆଜ୍ଞା ଆସିଲା ଗୋଟେ ବଡ଼ ଖୁସି ଖବର। ଇହାଦେ ଆଜ୍ଞା ବିଶେଷଜ୍ଞ ମାନଙ୍କର କହିବାର ହିସାବେ ଆଗକେ ହେବାର ଲାଗି ଯାଉଛେ, ସୁନାର ରେଟ୍ ନେ କମବାର ଲାଗି ଯାଉଛେ, ଯେନ୍ଟା କି ବିଶେଷଜ୍ଞ ମାନଙ୍କର କହିବାର ହିସାବେ 55,000 ଟଙ୍କା ତକ୍ ହେଇପାରେ 10 ଗ୍ରାମ ପିଛା ସୁନାର ରେଟ୍। ଆରୁ କାଣା ହେଲା ଯେ କମି କମି ଲାଗୁଛେ ସୁନାର ରେଟ୍, ଚାଲୁନ୍ ଆଗେ ଏଇ ଭିଡ଼ିଓ ନେ ଜାନମା। ଆମର ଚ୍ୟାନେଲକେ ଯଦି ନୂଆ କରି ଆସିଛନ୍, ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍ ଆର୍ ଭିଡ଼ିଓକେ ଲାଇକ୍ ଗୋଟେ କରିଦଉନ୍। ତ ଆଜ୍ଞା ଭାରତ ନେ ଇହାଦେ ସୁନାର ରେଟ୍ 10 ଗ୍ରାମ ପିଛା 90,000 ଟଙ୍କା ରହିଛେ। ଯଦି କିଛି ଦିନ ହେଲା ଦେଖବାର୍ ଲାଗି ମିଲୁଛେ ସୁନାର ରେଟ୍ କମ୍ କମ୍ ହେବାର ଲାଗି ଯାଉଛେ, ହେଲେ ବି 85,000 ଟଙ୍କା ଉପରେ ରହିଛେ ଆଜ୍ଞା ସୁନାର ରେଟ୍। ତେବେ ସୁନା କିଣବାର୍ ଲାଗି ଯାଉଥିବା ଲୋକମାନଙ୍କର ଲାଗି ବଡ଼ ଖୁସ ଖବର ଗୋଟେ ଆସିଛେ ବୋଲିକରି ବିଶେଷଜ୍ଞ ମାନଙ୍କର ହିସାବେ କୁହାହଉଛି। ବିଶେଷଜ୍ଞ ମାନେ କହୁଛନ୍ ଯେ ଆସବାର ମାସ ମଧ୍ୟରେ ସୁନାର ରେଟ୍ ନେ ଗୋଟେ ବଡ଼ କମବାର ଲାଗି ଦେଖବାର ଲାଗି ମିଳିପାରେ ବୋଲିକରି ବିଶେଷଜ୍ଞ ମାନେ କହୁଛନ୍, ଯେନ୍ଟା କି 10 ଗ୍ରାମ ପିଛା 55,000 ଟଙ୍କା ତକ୍ କମ୍ ହେଇପାରେ ବୋଲିକରି ଆମେରିକାର ପ୍ରଖ୍ୟାତ ଆର୍ଥିକ ବିଶେଷଜ୍ଞ ସଂସ୍ଥା ଯେନ୍ଟାକି ମର୍ଣ୍ଣିଂ ଷ୍ଟାର ରିପୋର୍ଟ ଅନୁସାରେ ଆଜ୍ଞା ହିସାବେ, ମର୍ଣ୍ଣିଂ ଷ୍ଟାର ରିପୋର୍ଟ ହିସାବେ ସୁନାର ମୂଲ୍ୟ ପ୍ରାୟ 38%ରୁ 40% କମବା ବୋଲିକରି ଆକଳନ କରାଯାଉଛି। ଯେନ୍ ସୁନା ରେଟ୍ ଆଜ୍ଞା ଇହାଦେ 90,000 ଟଙ୍କାରେ ମିଲୁଛେ, ସେଟା ଆଗାମୀ କିଛି ଦିନରେ 50,000ରୁ 55,000 ଭିତରକେ ପଲେଇ ଆଇବା ବୋଲିକରି ଆମେରିକାର ବିଶେଷଜ୍ଞ ସଂସ୍ଥା ମର୍ଣ୍ଣିଂ ଷ୍ଟାର କହୁଛେ ଆଜ୍ଞା। ଇ ଆକଳନ ଆଜ୍ଞା ବିଶ୍ୱର ଅର୍ଥନୀତିର ପରିବର୍ତ୍ତନ, ସୁଧ ହାର ବୃଦ୍ଧି ଆରୁ ସୁନାର ଚାହିଦା ଯୋଗାଣରେ ଅସୁବିଧା ପରିବର୍ତ୍ତନକେ ନେଇକରି ଆକଳନ କରାଯାଉଛି। କାଣା ହେଲା ଯେ କମ୍ କମ୍ ହେବାର ଲାଗିছে ସୁନାର ମୂଲ୍ୟ, ଚାଲୁନ୍ ଜାନମା ଆଜ୍ଞା। ବିଶେଷଜ୍ଞ ଜନ୍ ମିଲ୍ସଙ୍କର କହିବାର ହିସାବେ ସୁନାର ରେଟ୍ କମ୍ ହେବାର ପଛେ ବହୁତ ବହୁତ କାରଣ ରହିছে। ପହିଲା ତ ବିଶ୍ୱ ବଜାରରେ ସୁନାର ଚାହିଦା କମବାର ଲାଗି ଲାଗୁଛେ। କାରଣ ହଉଛେ ନିବେଶ ଯେନ୍ କରସନ୍ ସେମାନଙ୍କର ବିକଳ୍ପ ଯେପରିକି ଷ୍ଟକ୍, ଡିଜିଟାଲ ମୁଦ୍ରା ଅଧିକ ଲାଭଜନକ ହେଉଛି ଆଜ୍ଞା। ଦୁଇ ନମ୍ବର ହଉଛେ ଆମେରିକା ଆରୁ ଅନ୍ୟ ପ୍ରମୁଖ ଅର୍ଥନୀତି ସୁଧ ହାର ବୃଦ୍ଧି ହଉଛେ। ସୁନା ବଦଲନେ ବ୍ୟାଙ୍କ ଜମା ଆରୁ ବଣ୍ଡ ନିବେଶ କରୁଛନ୍ ଲୋକ, ଏଥିର୍ ଲାଗି ଆଜ୍ଞା ସୁନାର ଆକର୍ଷଣକେ କମେଇ ଦେଉଛେ ବୋଲିକରି ବିଶେଷଜ୍ଞ ଜନ୍ ମିଲ୍ସ କହିଛନ୍। ଗ୍ରାହକ ଲାଗି କାଣା ଅର୍ଥ? ଯଦି ସୁନାର ରେଟ୍ ପ୍ରକୃତରେ 55,000 ଟଙ୍କା ଖସଲା ବେଲେ ଆଜ୍ଞା ଗହଣା କିଣବା ଲାଗି ଇଚ୍ଛା କରୁଥିବାର ବ୍ୟକ୍ତିମାନଙ୍କର ଲାଗି ସୁବର୍ଣ୍ଣ ସୁଯୋଗ ଆଜ୍ଞା। ଆପଣ ବି ଯଦି ସୁନା ଗହଣା କିଣବାର ଲାଗି ଚାହୁଁଛନ୍ ବେଲେ ଆପଣ ଲାଗି ବି ସୁବର୍ଣ୍ଣ ସୁଯୋଗ ଆସିଛି ଆଜ୍ଞା। ତେବେ ଇତାର ସାଙ୍ଗେ ସାଙ୍ଗେ GST, TCS ଆରୁ ମେକିଂ ଚାର୍ଜ ଯୋଡ଼ି ହେବା ଆଜ୍ଞା, ଯାହା ଫାଇନାଲ ରେଟ୍ କିଛି ବୃଦ୍ଧି ହେବା ବୋଲିକରି ଆକଳନ କରାଯାଇଛେ। ଅଲଗା ବାଟେ ଦେଖବାର୍ ଲାଗି ଗଲେ ଯେନ୍ ମାନେ ସୁନାରେ ନିବେଶ କରିଛନ୍ ସେମାନଙ୍କର ଲାଗି ଏଇଟା ଗୋଟେ ଚିନ୍ତାର ବିଷୟ ପଡ଼ିଯାଇଛି ଆଜ୍ଞା। ସରକାର ଆର୍ ବଜାର ଉପରେ ପ୍ରଭାବ କାଣା ପଡ଼ବା, ଚାଲୁନ୍ ଜାନମା। ସୁନାର ରେଟ୍ କମ୍ ହେବାର ଲାଗି ଯାଉଛେ। ଭାରତ ସରକାର ଆୟାତ ଖର୍ଚ୍ଚ ଆରୁ ବାଣିଜ୍ୟ ସନ୍ତୁଳନ ଉପରେ ମଧ୍ୟ ପ୍ରଭାବ ଦେଖବାର ଲାଗି ମିଲବା। ଭାରତ ବିଶ୍ୱର ସବୁଠାରୁ ବଡ଼ ସୁନା ଆୟତ କରବାର ଦେଶ ନୁ ଗୋଟେ। ମୂଲ୍ୟ ହ୍ରାସ ହେଲେ ଆୟତ ଖର୍ଚ୍ଚ କମବାର ସଙ୍ଗେ ସଙ୍ଗେ ଅର୍ଥନୀତିରେ ଅଲଗା କ୍ଷେତ୍ରର ଅଧିକ ପୁଞ୍ଜି ଯୋଗାଇ ଦେବା ବୋଲିକରି ଆକଳନ କରାଯାଇଛି। ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି ଯେ ସୁନା କିଣିବାର ବିକବାର ପୂର୍ବରୁ ଗ୍ରାହକମାନେ ବଜାରର ଗତିବିଧି ଉପରେ ନଜର ରଖିକରି ନିଷ୍ପତ୍ତି ନେବାର କଥା। ପରିବର୍ତ୍ତନ ସୁନା ବଜାରରେ ଗୋଟେ ନୂଆ ମୋଡ଼ ଆଣବା ବୋଲିକରି ଗ୍ରାହକ ଆର୍ ନିବେଶକଙ୍କର ଦୁଇ ଲୋକର ଗୁରୁତ୍ୱପୂର୍ଣ୍ଣ ରହିବା ବୋଲିକରି ବିଶେଷଜ୍ଞମାନେ କହୁଛନ୍ ଆଜ୍ଞା। ତ ଆଜ୍ଞା ଆପଣକେ ଏଇ ଭିଡ଼ିଓ କେନ୍ତା ଲାଗଲା, ଭିଡ଼ିଓ ତଲେ କମେଣ୍ଟ ଜରୁର ବତଉନ୍ ଆରୁ ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ ଆର୍ ଭିଡ଼ିଓକେ ଲାଇକ୍ ଗୋଟେ କରିଯାଉନ୍।